ବାହାରୁଛି।
अच्छा, हमको सिखा रिया है।
ଏ ପୁଅ ଉପରେ ବି ଆମେ ପରେ ଆସିବା। ଏପଟୁ ପଶିକି ସେପଟୁ ବାହାରି ପଡିବ ଯଦି ସେ ଭିଡିଓ ଦେଖିବ।
भाई साहब, कुछ ज्यादा नहीं हो गया ये?
ତ ମୁଁ ବାହା ହେବାକୁ ଚାହୁଁଛି, ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ସେ ମୋତେ ବାହା ହବ। ପ୍ରଥମେ ମୁଁ
ଆରେ ସିଷ୍ଟର, ଏଟା କଳିଯୁଗ। ଚମଡାର ମୁହଁରେ କେମିତି ତମେ ଭରସା କରିଦେଲ?
अच्छा, ठीक है।
କି କିଛି କ୍ଷମା ମାଗୁନାହିଁ।
କାହାକୁ? ତତେ? ତତେ ଭୁଲ ମାଗିବ? ତୁ କିଏ?
रुक, तेरे को बताते तेरी माँ की।
ପୁଅମାନଙ୍କୁ ଦୋଷ ଦଉଥିବା ସବୁ ଝିଅମାନେ କାନ ଖୋଲିକି ଶୁଣି ରଖ।
चलो भाई, देखो अब मैं क्या करता हूँ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ପୁଣି ଥରେ ଖାସ କରିକି ଆପଣମାନେ ଜାଣିଥିବେ, ନଡ଼ିଆ ତେଲ ନୁହଁ, ଆମର ଖାସ କରିକି ଇଏ ମାଟା ମାନେ ସିଙ୍ଗାପୁର କଦଳୀ। ଆଙ୍କୁ କ'ଣ ଅଭାବ ପଇଲାଣି ଭାଇ? ବହୁତ ଖତରା ପୁରା ଆଜି ଦିନିକି ଆଜି ଭଲସେ ଜାଣିବା ଆଉ।
अच्छा।
କିନ୍ତୁ ମ୍ୟାଡ଼ାମ ମୋତେ ଜେରକ ଗୋଟେ ଠିଆ କରି କ'ଣ ଡାକିଦେଲେ ଆଉ ମୋଠୁ ଆସିବାଟା ଥୟ। ଆପଣମାନେ ଜାଣିଥିବେ, ଆପଣମାନେ ଡିମାଣ୍ଡ ବି କରୁଥିଲେ କି ଏ ମ୍ୟାଡ଼ାମ ଉପରେ ଧିନିକି ଆସ। ଆଉ ମୋତେ ଏତେ ଆ ବିଷୟରେ ଭିଡ଼ିଓ ପକେଇଲେ, ମୋତେ ଇନଷ୍ଟାଗ୍ରାମରୁ ବହୁତ ସେଣ୍ଡ କଲ ଆଉ ମୋତେ ସେ ମ୍ୟାଡ଼ାମ କିଛି କହିଛନ୍ତି। ଯେହେତୁ ଭାବର ଆପଣମାନେ ଜାଣିଥିବେ, ମୋତେ କିଛି ଅଭାବ ଦରକାର ଥିଲା, କିନ୍ତୁ ମ୍ୟାଡ଼ାମ ସେଇଟା ପୂରଣ କରିଦେଲେ। ମ୍ୟାଡ଼ାମ କହିଛନ୍ତି କି ତମେ ଆସିକି କହିନା, ନହେଲେ ହବ ଆଉ ଖେଳ ଚାଲ।
ଧୋଇଦବା ମିଶିକି ବିନା ସାବୁନ ଆଉ ବିନା ସର୍ଫରେ। ହରେ ଯୋଗୁଣି ଖିଆ, ସତ ସତ କହିଲୁ, କୋଉଠି ଲୁଚିକି ବସଛୁ? କୋଉଠି ଚୁଡ଼ି ପିନ୍ଧିକି ବସଛୁ? ଆ କ୍ୟାମେରା ସାମ୍ନା ଆ, କ୍ୟାମେରା ସାମ୍ନା ଆ ତୁ। ନାଇଁ ନାଇଁ, ତୁ ଆଗ ଏଇଟା କହ, ତୁ ଲୁଚିକି କାହିଁ ରହିଛୁ? କ୍ୟାମେରା ସାମ୍ନାକୁ କାହିଁ ଆସିବାରେ ତୋର ଫାଟୁଛି? ତୁ ପରା ମର୍ଦ।
राजा जी अपनी शक्तियों का पूरा इस्तेमाल कर रहे हो।
ହଁ, ମ୍ୟାଡ଼ାମ, ମାନେ ଏତେ ପ୍ରଶଂସା। ମ୍ୟାଡ଼ାମ ମୋତେ ଡାକିଲେଣି, ମଦ ପଣିଆ ବି କାଢ଼ିତେ କହିଲେନି। ମ୍ୟାଡ଼ାମ, ମାନେ ତାଙ୍କ ଭଳିଆ ଯିବା ନା ମୁଁ ଅଲଗା ବ୍ୟବସ୍ଥା କରିବି?
ए हे, रहा नहीं जाता, तड़प ही ऐसी है ना।
ନାଇଁ, ନଡ଼ିଆ ତେଲ ସେ ଭାଇରାଲ କରିଥିଲେ, ଆମେ କୋଉ ତେଲ ଭାଇରାଲ କରିବା? ହଁ, ମ୍ୟାଡ଼ାମ, ତମେ ଜାଣିନ, ଏଇ ମର୍ଦର ପୁରା ଠିଆ ଠିଆ।
समझ रहे हो? समझ रहे हो आप? समझ रहे हो ना?
କାହିଁକି ନା ମ୍ୟାଡ଼ାମର ଟିକେ ସିଙ୍ଗାପୁର କଦଳୀ ଦରକାର ହେଲାଣି ବୋଧେ। ଓଡ଼ିଶା କଦଳୀ କଣ ଭୁଲିଗଲ?
अरे हाँ भाई, हाँ।
ସିଙ୍ଗାପୁର କଦଳୀ ଏଥର ପସନ୍ଦ କରିଦେଲଣି। ଆଉ କମ୍ ସେ କମ୍ ମ୍ୟାଡ଼ାମକୁ ଏହା କହିବା ପାଇଁ ଚାହୁଁଛୁ, ମ୍ୟାଡ଼ାମ ଏଇଟା ଯେଉଁ କହିଲେ, କିଛି ଲୋକ ଅଛନ୍ତି ଭାଇ, ଏଇଟା ତମକୁ କହିନାହାନ୍ତି ବୋଲି ମୋତେ କମେଣ୍ଟ ବି କରିବେ। ଆଉ ମୋ ସାଙ୍ଗ ବି ମୋତେ ଭିଡ଼ିଓରେ ସେଣ୍ଡ କରିଥିଲା, ମୋର ଚିହ୍ନା ସାଙ୍ଗ, ସେ ବୋଲେ ଏଇଟା ତୋତେ କହିନି, ଆଉ ଜଣଙ୍କୁ କହିଛି। ଯେହେତୁ ହବ ମୁଁ ତା ଭିତରେ ଅଛି, ଠିକ୍ ଅଛି। ତ ମୋତେ ବି ଲାଗିଲା ଏଇଟା ବି ମୋତେ ବି କହିଥାଇପାରେ, କାହିଁକିନା ଆଙ୍କର ଟିକେ ଗୋଲୁଆ ଦୋଷ ଅଛି।
सही पकड़े हैं।
ଜାଣିଥିବେ ଏ ବିଷୟର କାହିଁକି ସେ କହିଲେ ଆଉ କ'ଣ ପାଇଁ କହିଲେ। ଫାଷ୍ଟ ଆମେ ଡିସିସନ୍ ନେଇଯିବା, ତାପରେ ଟିକେ ଭଲିକି ପେଲିବା। ପେଲିଆ ମାନେ କିସ? ତମେ ଭାଇ ସବୁ କଥା ପେଲିଆ ମାନେ ଭିତିରିଆ ପେଲିଆ କଥା ଭାବିବନି ହେଲା। ପେଲିଆ ମାନେ ତାଙ୍କର ଯେଟା ବୁଝିବା ବୋର୍ଡରେ ଇଏ କୁହନ୍ତି, ଆମର ସେ ଆଗକୁ ଭାଇ ଆମେ ପେଲିଆ କହୁଛୁ, ବୁଝିପାରୁଛ ନା?
बड़ा हरामी हो बेटा।
ମାନେ ଜାଣିଥିବେ କି ମୁଁ ଭିଡ଼ିଓ ପକେଇଦିନି ତେଜସ୍ୱିନୀ ବିଷୟରେ ଭିଡ଼ିଓ। ତ ଫାଷ୍ଟ ଭିଡ଼ିଓ ପକେଇଦିନି, ଯେହେତୁ ଆପଣ ଏତେ ସାରା କମେଣ୍ଟ କଲେ କି ତା ପାର୍ଟ 2 ଦିନିକି ଆସ, ଯେମିତି ଭାଇ ଆଉ ଗୋଟେ ଭିଡ଼ିଓ ବନାଅ। ସେକେଣ୍ଡ ଭିଡ଼ିଓ ଆଣିଥିନି। ତାପରେ ବି ତଥାପି ତୁମେ କମେଣ୍ଟ କଲ, ଏ ବିଷୟରେ କିଛି ଭଲ କୁହ, ଇଏ କୁହ, ସେ କୁହ, ତାପରେ ପୁଣି ଭିଡ଼ିଓ ଆଣିଥିନି, ଠିକ୍ ଅଛି। ଇଏ ମ୍ୟାଡ଼ାମଙ୍କର ଯେତେବେଳେ ମୋ ଭିଡ଼ିଓଟା, ଏ ଭିଡ଼ିଓଟା ଯେତେବେଳେ ଭାଇରାଲ ଗଲା, ଇଏ ମ୍ୟାଡ଼ାମଙ୍କର ଟିକେ ତଳ ଆଡ଼ୁ ଖୋଲିଗଲା। ଖୋଲିଲା ପରେ ତାପରେ ତ ଦେଖିବ, ମ୍ୟାଡ଼ାମ କହିଲେ, ତାକୁ କ'ଣ କହିଲ, ମର୍ଦାଙ୍ଗି ଦେଖିବାର ଅଛି, ମୋ ଉପରେ ଦେଖାଅ। ମ୍ୟାଡ଼ାମ, ତମେ ଜାଣିନିଅ, ଆମେ ଯଦି ଏଇଠି ଖୋଲିଦେବା, ତମେ ସେଠି ପୁରା। ମ୍ୟାଡ଼ାମ, ଏଇ କଥା ମନେ ରଖିଥିବ, ଯଦି ଆମେ କହୁନ ନା କିଛି ଆସିକି ମୋତେ କୁହ, କମ୍ ସେ କମ୍ ମନେ ରଖିଥାଅ, ତମେ ଗୋଟେ ଝିଅ, ବୁଝିପାରୁଛ ନା? ତମର ଥରେ ଇଜ୍ଜତ ଗଲେ ଦୁଇଥର ଆସିବନି, ଏ କଥା ମନେ ରଖିଥିବ। ଆଉ କୌଣସି ପୁଅ 10 ଥର ଇଜ୍ଜତ ଗଲେ ତା 10 ଥର ଫେରି ଆସେ, ମନେ ରଖିଥିବ। ଆଉ ଗୋଟେ କଥା ତମକୁ କହୁଛି ଶୁଣ। ତ ସେ ବିଷୟରେ ଯେଉଁ ମୋତେ ଯେତିକି କଥା କହିଲ, ସେଟାର ମାନେ କିଛି ଭଲ କହିଥିଲା ଆଉ କିଛି ବେଶୀ ବକଚୁଦି ହେଇଥିଲା।
कैसा?
କମ୍ ସେ କମ୍ ଫାଷ୍ଟ ଭିଡ଼ିଓଟା ପୁରା ଦେଖ। କମ୍ ସେ ଆଉ ଗୋଟେ ଭିଡ଼ିଓ ଯେତେବେଳେ ବନେଇଥିନି, ସେଟାରେ ପୁଣି କହିଥିନି କି ମ୍ୟାଡ଼ାମ୍ ବି ଦେଖି ଚାହିଁକି ସେ ଭିଡ଼ିଓ ବନେଇବା ନଥିଲା, କାହିଁକିନା ଭିଡ଼ିଓର ଫେସ୍ ତମର ହିଁ ଆସୁ, ପୁଅର ଆସୁନି, ତ ପୁଅ ଏଠି କ'ଣ ପାଇଁ ବଦନାମ ହେବ? ସେଥିପାଇଁ କହିଥିଲି। ମୁଁ ଜାଣିଛି ପୁଅର ବହୁତ ଭୁଲ ଅଛି, କିନ୍ତୁ ଝିଅ ଭିଡ଼ିଓ ବନଉଥିଲା, ଚୁଇଙ୍ଗମ୍ ଚୁବଉଥିଲା, ସେଥିପାଇଁ ମୁଁ ତାକୁ ରୋଷ୍ଟ ମାରିଥିଲି। ଆଉ ତମେ ଦେଖ, ତମେ କହିଲେ ମୋତେ ଆସ, ମନେ ରଖିଥିବ ମ୍ୟାଡ଼ାମ୍, ମାନେ ତମେ ଭାବୁଛ ଆମେ ଗାଳି ମନ୍ଦ ଦଉନି ବୋଲିକି ଇଏ ସତୀ ସାବିତ୍ରୀ ଛୁଆ ଗୁଡ଼ା, ଆଉ ତମେ ଭାବୁଛ କି ନା ପକ୍କା ଠିଆ ଠିଆ ଏଇଠି ସାଙ୍ଗେ ସାଙ୍ଗେ ହଂସ ବାହାରି ପଡ଼ିବ, ବୁଝିପାରୁଛ ନା?
अरे हाँ भाई, हाँ।
ସେଥିପାଇଁ ସାବଧାନ। ତମେ ଚାହୁଁଛ କି ତମର ହଂସ ବାହାରୁ ବୋଲି?
नहीं।
ଆଉ ଏଠି ଆସିକି ତମେ ଦେଖଉଛ ମର୍ଦାଙ୍ଗିନୀ, ଏଁ?
କମ୍ ସେ କମ୍ ମନେ ରଖିଦିଅ ମ୍ୟାଡ଼ାମ୍, ମାନେ ସେଟାର କମ୍ ସେ କମ୍ ଭିଡ଼ିଓ ଦେଖ। ଆଉ ତମେ ଯେଉଁ ଭିଡ଼ିଓ ବନେଇଛ, ମୁଁ ତମ କମେଣ୍ଟ ବି ଦେଖିଛି, ଠିକ୍ ଅଛି? ତମର କ'ଣ 50,000 କ'ଣ ନା ଭ୍ୟୁ ଯାଇଛି। ଆଉ ତମର ଯେଉଁ ଭିଡ଼ିଓ ମୁଁ ଦେଖିନି, ସେଇଟା ତମ କମେଣ୍ଟକୁ ଯାଅ, ଆଉ କମେଣ୍ଟରେ କ'ଣ କ'ଣ କହିଛନ୍ତି। ତମକୁ କହିଛନ୍ତି ତମ ସିଲେଇ ମାରିଦେଇତେ, ସିଲେଇ ମାରିଦେଇତେ କ'ଣ କହିছে ମୁଁ ଜାଣିନାହିଁ। ଯିଏ ମେସେଜ କରିଛି ତାକେ ଯାଇ ପଚାରିବ କି ଭାଇ, ମୋର କ'ଣ କହିଲେ ସିଲେଇ ମାରିଦେ।
जोर जोर से बोल के लोगों को स्कीमें बता दे।
ତମେ ଝିଅମାନେ ଯଦି ଠିକ୍ ରହିବ, ତମକୁ କାହିଁ ଆମେ ମାନେ ରୋଷ୍ଟ ମାରିବା?
बात तो सही है।
ତମେ ଏଠି ସୀତା ବନିଯିବ, ଆମେ ମାନେ ରାମ ବନିଯିବା, ଜେରକୁ ଆମେ ବନିଯିବା। କିନ୍ତୁ ତମେ ମାନେ ତ ଏଠି ଆସି ପୁକୁ ପୁକୁ ଡାକିଲ, ପୁକୁ ପୁକୁ ଡାକିଲ, କମ୍ ସେ କମ୍ ଗୋଟେ ପୁଅକୁ ବି ବଦନାମ କଲ। ଭିଡ଼ିଓ ଆମେ ରୋଷ୍ଟ ମାଇଲେ କ'ଣ ପାଇଁ? ତମରି ମାନଙ୍କ ପାଇଁ ତ ଆମେ ରୋଷ୍ଟ ମାଇଲେ, କାହିଁକିନା ତମେ ମାନେ ଆଗକୁ ଏଭଳିଆ କାମ ନ କର। କିନ୍ତୁ ତମର ଦେଖ, କୁହନ୍ତି ନା, ଯାହା ମା ବାପ ଠିକ୍ ନଥାଏ ପିଲାମାନେ କାହାର ହୁଅନ୍ତି। ତମେ ପୁରା ଏଇ ଡାଇଲଗଟା ମାରିଥିଲ ଏଇ ଭିଡ଼ିଓର ଫାଷ୍ଟ। ତମ ବାପାର ଯାଇ ଖୋଲିକି କେତେବେଳେ ରାତିରେ ଦେଖିବ ଠିଆ ହେଇଛି ନା ଶୋଇଛି। ତ ଆହୁରି ଗୋଟେ ଭିଡ଼ିଓ ତୁ ଦେଖିଥିବୁ ଏଇ ଭିଡ଼ିଓଟି, କାହିଁକିନା ଏତେ ସବୁ ଭିଡ଼ିଓ ଦେଖିଛୁ ମାନେ ଇଏ ଭିଡ଼ିଓଟା ନିଶ୍ଚୟ ତୁ ଦେଖିଥିବୁ। କମ୍ ସେ କମ୍ ସେଇଟା ତ କିଛି ବୁଝିପାରିଥିବୁ। ସେଟା ନା ବୁଝିନୁ ନା ଦେଖିନୁ? ଓ, ତୁ ତ ସୀତା ହେଇଗଲୁଣି। ଆଉ କମ୍ ସେ କମ୍ ତୁ ବି ରୋଷ୍ଟିଂ କରୁଛୁ ମୁଁ ଜାଣିଛି, କିନ୍ତୁ ତୁ ରୋଷ୍ଟିଂ କରୁଛୁ, ତତେ ଏଇଠି ଠିଆ ଠିଆ ହଂସ ବନେଇଦେବା ଛୁଆ।
देखा आपने लापरवाही का नतीजा है।
ତୁ କହିଲୁ ଭଲ ଲାଗିଲା ମୋତେ ରୋଷ୍ଟିଂ କରୁଛ, ବହୁତ ଭଲ କଥା। ଏଇଟା ତମେ କହୁନ, ଆହୁରି କିଛି କିଛି ପିଲା ଅଛନ୍ତି ମୋତେ ରୋଷ୍ଟିଂ କରୁଛନ୍ତି, ମୁଁ କିଛି ବି କହୁନାହିଁ। କିନ୍ତୁ ତମେ ଏଠି କ'ଣ କହିଲ? କେଇଠି ଡରିକି ଲୁଚିକି ବସିଛୁ। ମନେ ରଖିତା, ଡରିକି ଲୁଚିକି ବସିଛି। ତୁ ଭାବିବା କଥା ଇଏ ଗୋଟେ ପୁଅ, ଆଉ ପୁଅ ଯେତିକାଳେ କରିବ ଗୋଟେ ଝିଅକୁ, ଝିଅଟା କେମିତି ଭାବରେ ଚିତ୍କାର କରୁଛି ଜାଣିନୁ। ନଡ଼ିଆ ତେଲ କମାଲ, ତୁ ବୋଧେ ଭିଡ଼ିଓ ଦେଖିନୁ।
सही पकड़े हैं।
ଦେଖିନୁ ବୋଧେ। ସେଇ ଭିଡ଼ିଓରେ ମୁଁ ଟିକେ ପକେଇଛି, ଦେଖିନେ। ଯଦି ନ ଦେଖିଛୁ, କେତିକାଳେ ପଳେଇ ଆଇବୁ ବିଲ ପାଖକୁ, ଦେଖେଇଦେମି ଭିଡ଼ିଓ। ତମେ ଭିତରେ ନେଇଗଲେ ନା ନା, ଦେଖେଇଦେମି ଭିଡ଼ିଓ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।